ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ଆମେ ବହୁ ସମୟରେ ଶୁଣିଥାଉ ବା ପଢ଼ିଥାଉ, ଗୁରୁ ବା ଇଷ୍ଟଙ୍କ କାର୍ଯ୍ୟ ଯଦି ଆମେ ସମର୍ପିତ ମନରେ କରିଥାଉ, ଆମର ଅନେକ କାମ ସିଏ ନିଜେ କେମିତି ଭରଣା କରନ୍ତି, ଏକ ଅନୁଭୂତିରୁ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି। ମସିହା ଭୁଲି ଯାଇଛି, ବାବାଙ୍କର ସେତେବେଳେ ଘନ ଘନ କମ୍ପନ ହେଉଥାଏ। ଏଥିପାଇଁ ଗୋଟିଏ ଗାୟତ୍ରୀ ଯଜ୍ଞର ଆୟୋଜନ ପ୍ରଫୁଲ୍ଲ ଭାଇଙ୍କ ମାଧ୍ୟମରେ ପୁରୀ ବଳିଆ ପଣ୍ଡାଠାରେ ଆୟୋଜନ ହୋଇଥାଏ। ହଠାତ୍ ମୋତେ ଆଶ୍ରମକୁ ଆସିଛି, କୁନୁ ଭାଇ ଡାକିଲେ, କହିଲେ ସାରେ, ବାବାଙ୍କର ନିରାମୟ ଜୀବନ ପାଇଁ ଆମେ ଗୋଟେ ଗାୟତ୍ରୀ ଯଜ୍ଞ ବଳିଆ ପଣ୍ଡାରେ ପୁରୀରେ ଆରେଞ୍ଜ କରୁଛୁ, ତମର ସେଥିରେ ଗୋଟେ ଦିନ ବସିବାର ଆବଶ୍ୟକତା ରହିଛି। ସେ ତାରିଖଟା କହିଲେ। ସେ ତାରିଖଟା କହିଲା ପରେ ମୁଁ ତାଙ୍କୁ କହିଲି, ଭାଇ, ଆଉ ମୋର ୱାଇଫର ସେଇ ଡେଟ୍କୁ ଡକ୍ଟର ଡେଲିଭରି ହେବାର ଡେଟ୍ ରଖିଛନ୍ତି। ମୁଁ ଯଦି ସାଡ଼େ ବାବାଙ୍କ କାର୍ଯ୍ୟରେ ଯିବି, କିଛି ଅଘଟଣ ଘଟିବ, ତାହେଲେ ଲୋକ ନିନ୍ଦା ହେବ, ସଂସାର କରି ବାବାଙ୍କ ସାଙ୍ଗରେ ଯାଇକରି ବୁଲୁଛନ୍ତି, ଆଡ଼େ ଘରେ ଏଇଭଳି ଅସୁବିଧା। କୁନୁ ଭାଇ ଅନୁଭବ କଲେ, କହିଲେ ଆରେ ତୁ କ'ଣ ବାବାଙ୍କ କଥା ଜାଣିନୁ? ଆଉ ହଉ, ତୁ ଘରକୁ ଯା, ତୋ ସ୍ତ୍ରୀକି ଯାଇ ପଚାରିବୁ। ତୋ ସ୍ତ୍ରୀ ଯଦି କହିବ ଯେ ହଁ ତମେ ଗୁରୁଙ୍କ କାର୍ଯ୍ୟରେ ଯାଅ, ତାହେଲେ ତୁ ଯିବୁ, ଆଉ ଯଦି ସ୍ତ୍ରୀ ମନା କରିବ ତାହେଲେ ତୁ ଯିବୁନୁ। ଆଉ ମୁଁ ସେୟା କଲି, ଘରକୁ ଗଲି, ୱାଇଫ୍କି ଯାଇକରି ସେ କଥା କହିଲି। ମୁଁ କହିଲି ଆରେ ତୋର ଯେଉଁ ଦିନକୁ ଡେଲିଭରି ଡେଟ୍ ରହୁଛି, ବାବାଙ୍କ ଉଦ୍ଦେଶ୍ୟରେ ବଳିଆ ପଣ୍ଡା ଠେଇଁ ଗୋଟେ ଯଜ୍ଞ ହେଉଛି, ଆଉ ମୋତେ କର୍ତ୍ତା ଭାବେ ସେଠି ବସିବା ପାଇଁ ପଡ଼ିବ, ଏଇଭଳିଆ କଥା। ଆଉ କୁନୁ ଭାଇ କହିଛନ୍ତି ତୁ ଯଦି କହିବୁ ମୁଁ ପୁରୀ ଯିବି, ନଚେତେ ଯିବିନି। ଆଉ ତା ବୁଝେଇଦେଲି। ମୁଁ କହିଲି ଆରେ ଦେଖେ, ମୁଁ ରହିକିରି ବିଶେଷ କିଛି କରିପାରିବିନି, ଏ କାନ୍ଥରେ ଯେଉଁ ଫଟୋ ଟଙ୍ଗା ହେଇଛି, ତୋର ସେଥିରେ ବାବାଙ୍କ ଫଟୋରେ ବିଶ୍ୱାସ ଅଛି ତ? ନା ହଁ, ମୋର ବିଶ୍ୱାସ ଅଛି, ତମେ ଯାଅ। ସେ କଥା କହିଲା ପରେ ମୋ ମନରେ ଟିକେ ବଳ ଆସିଲା। ମୋର ଘର ପାଖ ସାଙ୍ଗସାଥି ପଢ଼ାପଡ଼ୋଶୀ କହି, ସେତେବେଳେ ଫୋନ୍ରେ ଏତେ ସୁବିଧା ନଥିଲା, ପୋଷ୍ଟ ଅଫିସ୍ ଗୋଟେ ଲ୍ୟାଣ୍ଡ ଫୋନ୍ ଥିଲା, ପୋଷ୍ଟ ମାଷ୍ଟରଙ୍କୁ କହି ଜଗେଇକିରି ଗଲି। ମୁଁ କହିଲି କିଛି ଅସୁବିଧା ହେଲେ ତମେ ଏଠୁ ଗାଡ଼ିରେ କଟକ ନେଇଯିବ, ମୁଁ ବରଂ ସିଆଡ଼ୁ ପୁରୀରୁ ଆସିକିରି ପହଞ୍ଚିବି ମେଡ଼ିକାଲରେ। ଆଉ ଏଇ କଥା କହି ମୁଁ ପୁରୀ ଗଲି। ଆଗ ଦିନ ରାତିରେ ଯାଇ ପହଞ୍ଚିଲୁ, ପ୍ରଫୁଲ୍ଲ ଭାଇଙ୍କ ମେଳରେ ଗୋଟେ ରୁମ୍ରେ ଶୋଇଲୁ। ରାତି ପାହାନ୍ତାରେ ମୁଁ ହଠାତ୍ ସ୍ୱପ୍ନ ଦେଖିଲି ମୋ ବାପା ଏକ୍ସପାୟାର୍ଡ଼ କରିଯାଇଛନ୍ତି, ଆଉ ଜୁଇ ଜଳୁଛି, କାଠ ବୁହା ହେଉଛି, ଏସବୁ କଥା। ଆଉ ମନଟା ବଡ଼ ବ୍ୟଗ୍ର ହେଇଗଲା। ମୁଁ ହଠାତ୍ କ'ଣ ଘଟଣା ଜାଣିବା ପାଇଁ, ଆଡ଼େ ଡେଲିଭରି ତାରିଖ ରହିଛି, ଏବେଳେ ଦୁଃସ୍ୱପ୍ନ ଦେଖିଲେଣି ବାପାଙ୍କର। ମୁଁ କେଉଁଠି ଫୋନ୍ କରି ଟିକେ ଗାଁ କଥା ବୁଝିବା ପାଇଁ, ଘର କଥା, ବଡ଼ ବ୍ୟସ୍ତ ହେଇ ସମୁଦ୍ର କୂଳେ କୂଳେ ଥୋଡ଼ାଏ ବାଟ ଦୌଡ଼ିଲି, ଯେଉଁଠି ଯାଇକି ଲଗେଇଲି ସବୁ ଲାଇନ୍ ଏନଗେଜ୍ ଦେଖେଇଲା, ଫୋନ୍ କରିପାରିଲିନି। ଆଡ଼େ ସମୟ ହେଇଯାଉଛି, ଆସିକିରି କର୍ତ୍ତାରେ ବସିବା ପାଇଁ କଳସ ବୁଡ଼ାଯିବ। ଯାହା ହଉ ବ୍ୟସ୍ତ ହେଇକିରି ଫେରି ଆସିଲି। ମନର ସେ ବ୍ୟସ୍ତତା ଭିତରେ ଯଜ୍ଞରେ ବସିଲି। ଯଜ୍ଞ କାର୍ଯ୍ୟ ଯଥାରୀତି ସମ୍ପନ୍ନ ହେଲା, ପ୍ରସାଦ ପାଇ ଫେରିଲୁ। ରାତିରେ ଟ୍ରେନ୍ ଅଛି, ଆଉ କ'ଣ କରିବା? କହିଲେ ଆଉ ତ ଗୁରୁଙ୍କର ଦର୍ଶନ ହେଲା, ଗୁରୁଙ୍କର କାର୍ଯ୍ୟ ହେଲା, ଆସିଛି ତ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବା ଯିବା। ଆଉ ନିଆଳିରୁ ଗୋଟେ ପିଲା, ମୁଁ ଆଉ ମହାପାତ୍ର ବାବୁ ବୋଲି ଜଣେ ପାରାଦ୍ୱୀପର ଭାଇ, ଆମେ ଜଗନ୍ନାଥ ମନ୍ଦିର ଭିତରକୁ ପ୍ରବେଶ କଲୁ ଦର୍ଶନ କରିବା ପାଇଁ। ଆଉ ସେଦିନର ଦର୍ଶନ ଅତ୍ୟନ୍ତ ଅଲୌକିକ ଥିଲା। ଲକ୍ଷ୍ମୀ ମନ୍ଦିରରେ ପହଡ଼ ସମୟରେ ଯେଉଁ କର୍ପୂର ଆଳତି ଦର୍ଶନ କରିସାରିଲା ପରେ ସେ ନନା ମୋତେ ଗୋଟେ ଲକ୍ଷ୍ମୀଙ୍କର ମୂର୍ତ୍ତି ଦେଲେ ଏବଂ ତାକୁ ଘରେ ପୂଜା କରିବା ପାଇଁ କହିଲେ। ଯାହା ହଉ ରାତି 2ଟାରେ ଟ୍ରେନ୍ ଧରି ମୁଁ କଟକରେ ସକାଳୁ ପହଞ୍ଚିଲି। ସେଠୁ ଆସି ଘରେ ପହଞ୍ଚି ମୋର ନିତ୍ୟକର୍ମ ସାରି ମୁଁ ଟିକେ ଖାଇକିରି ବିଶ୍ରାମ କଲି।
ବିଶ୍ରାମ କରିଛି। ଏହି ସମୟରେ ୱାଇଫର ପେନ୍ ଆରମ୍ଭ ହେଲା। ଯଥାରୀତି ନର୍ସ ଡାକିବା, ଯେମିତି ଡେଲିଭରି ହେବା କଥା ହେଲା। ଏଥିରୁ ମୋର ଅନୁଭୂତି ହେଲା, ସେ ତାରିଖ ଘୁଞ୍ଚିଗଲା। ବାବାଙ୍କ କାର୍ଯ୍ୟରେ ମୁଁ ଯାଇଥିବାରୁ ଠାକୁରଙ୍କ କାର୍ଯ୍ୟ ହେଲା, ଗୁରୁଙ୍କ କାର୍ଯ୍ୟ ହେଲା। ଏପଟରେ ଯଥା ସମୟରେ ମୁଁ ଘରେ ପହଞ୍ଚି କୌଣସି ଲୋକ ଅପବାଦ ସୃଷ୍ଟି ହେବା ପୂର୍ବରୁ ଗୁରୁ ସେ କାର୍ଯ୍ୟକୁ କିଭଳି ପୂରଣ କଲେ, ସେ କଥା ମୁଁ ଅନୁଭବ କଲି ଏବଂ ଜାଣିଲି ଯେ ଆମେ ଯଦି ଇଷ୍ଟଙ୍କର ବା ଗୁରୁଙ୍କ କାର୍ଯ୍ୟରେ କିଛି ସମୟ ଦେଇଥିବା, ତାହେଲେ ଆମର ସାଂସାରିକ କର୍ମକୁ ସେ ନିଶ୍ଚିତ ଭାବେ ପୂରଣ କରି ଦେବେ। ଏହା ଏକ ଅନୁଭୂତିର କଥା, ଅନୁଭବର କଥା।
ବାବା କହୁଚିନି, ହସି ହସି କହୁଚିନି, ଇରେ ହେଇରେ ଅରିଖିତିଆଣିଟା ଆଇଲାଣି ହେଇରେ। ଇଏ ଖାଲି ହସି ଫୁଟେଇଲେ। ଆଉ ହଉ, ମାରିଲେ ମାରିବେ, ରଖିଲେ ରଖିବେ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।